ଜଳ ହିଁ ଜୀବନ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଚଣ୍ଡିଖୋଲ ଟ୍ରକ ମାଲିକ ସଂଘ ତରଫରୁ ଆଜି ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ର ଖୋଲାଯାଇଅଛି। ପଥଚାରୀଙ୍କୁ ଜଳକଷ୍ଟରୁ ମୁକ୍ତି ପାଇଁ ଟ୍ରକ ମାଲିକ ସଂଘର ଏପରି ପ୍ରୟାସକୁ ସାଧାରଣରେ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଟ୍ରାଫିକ ଇନ୍ସପେକ୍ଟର ଯୁଗଳ କିଶୋର ତିରିଆ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଜହର ଆବେଦିନୀ, ସଂଘ ଉପଦେଷ୍ଟା ଚନ୍ଦନ କୁମାର ନାୟକ ଉଦ୍ଘାଟନ କରିଥିଲେ। ସଂଘ ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରାଜ ସ୍ୱାଇଁ, ମାନସ ରଞ୍ଜନ ନାୟକ, ବରିଷ୍ଠ ସଭ୍ୟ ବିଜୟପାଲ ଯାଦବ, ଦେବରଞ୍ଜନ ସ୍ୱାଇଁ, ଉମେଶ ଜେନା, ବୈକୁଣ୍ଠ ସ୍ୱାଇଁ, ବୈକୁଣ୍ଠ ପଲାଇ, ସତ୍ୟବ୍ରତ ଖଣ୍ଡାଇ, ସତ୍ୟଜିତ ବଳ, ବିଶ୍ୱଜିତ ବିଶ୍ୱାଳ, ଜାହିଦ ଖାନ, ତୁହିନାଂଶୁ ନାୟକ ପ୍ରମୁଖ ଉପସ୍ଥିତ ରହି ରାସ୍ତାରେ ଆସୁଥିବା ସମସ୍ତ ପଥଚାରୀମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ଜଳ ବଣ୍ଟନ କରିଥିଲେ।
ଆଜି ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନ ତରଫରୁ ଆଜି ଖୋଲା ହେଇଛି, ଆପଣ ମୁଖ୍ୟ ଉପଦେଷ୍ଟା ହିସାବରେ କ'ଣ କହିବେ?
ଆଗ ପରିଚୟଟା ଦେଲେନି। ଆଜି ଭାରି ଖୁସିର କଥା ଏବଂ ଗର୍ବର କଥା, ପ୍ରଥମ ଥର ପାଇଁ ଆଜି ଆମେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ଏ ଚଣ୍ଡିଖୋଲ ଅଞ୍ଚଳରେ ଏକ ଜଳଛତ୍ରର ଉଦ୍ଘାଟନ କରିଛି ଏବଂ ଆମେ ଆଶା କରୁଛୁ ଯେ ଜଳଛତ୍ର ମାଧ୍ୟମରେ ସମସ୍ତ ଏଇ ଯେଉଁ ଖରା ପାଇଁ ଯେଉଁ କ୍ଲିଷ୍ଟ, ଯେଉଁଟାକି ଆମେ ଗୋଟାଏ ରିଫ୍ଲେକ୍ଟ କରିଛୁ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ତରଫରୁ, ସେ ରିଫ୍ଲେକ୍ଟ ଏଇଥିପାଇଁ କରିଛୁ ଯେ ସମସ୍ତେ ପାଣି ବିନା ଏଠି କିଛି ଅସୁବିଧା ନ ଭୋଗନ୍ତୁ ଏବଂ ଏ ପାଣି ପାଇଁ ଯେ ଲୋକ ହାହାକାର ନ ହୁଅନ୍ତୁ। ସାରା ଚଣ୍ଡିଖୋଲର ଯେତେ ବ୍ୟବସାୟ, ବହୁତ ଏଠି ହଜାର ହଜାର ସଂଖ୍ୟାରେ ବାହାର ଲୋକ ଏଠିକି ଆସୁଛନ୍ତି। ତେଣୁ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ସେଇଥିପାଇଁ ଆଜି ଏକ ପ୍ରଥମ ପଦକ୍ଷେପ ସ୍ୱରୂପ ଜଳଛତ୍ର ଆଜି ଉଦ୍ଘାଟନ କରାଗଲା। ଏ ପଣା ସଂକ୍ରାନ୍ତିରେ ହେବା କଥା, ତଥାପି ଆମେ ଚିନ୍ତା କଲୁ ନାହିଁ, ଏଟାକୁ ଆଗୁଆ କରିବା ଏଇଥିପାଇଁ, କାହିଁକିନା ଖରା ହେଲାଣି ଏବଂ ଜଳ ପାଇଁ ଲୋକ ଯେହେତୁ ଚଣ୍ଡିଖୋଲ ଛକରେ ଭାରି ହାହାକାର ଅନୁଭବ କରୁଛନ୍ତି, ତେଣୁ ଆମେ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ ଏବଂ ଭାରି ଖୁସି ଲାଗିଲା। ଯାହା ହଉ, ଏଥିରେ ଆମର ଚଣ୍ଡିଖୋଲ ଫାଣ୍ଡି ଏବଂ ଚଣ୍ଡିଖୋଲ RTO officer TI ମହୋଦୟ ଆସିକି ଆମକୁ ଏଥିରେ ବି ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ ଏକ ମାସ ପାଇଁ ଏକ ଶୃଙ୍ଖଳିତ ଭାବରେ ଲୋକମାନେ ଆସିକି ଏଠି ଜଳଛତ୍ର ପିଅନ୍ତୁ ଏବଂ ଆସୋସିଏସନ୍ ମଧ୍ୟ ଆକୁ ଏକ ସୁଚାରୁ ରୂପେ କାର୍ଯ୍ୟ।
ମୋ ନାଁ ହେଉଛି ଯୁଗଳ କିଶୋର ତିରିଆ, ଇନ୍ସପେକ୍ଟର ଟ୍ରାଫିକ୍, ଆଞ୍ଚଳିକ ପରିବହନ, ଚଣ୍ଡିଖୋଲ। ଏଇଟା ଏକ ମହତ୍ଵ କାମ। ଆମେ ନିଜ ନିଜର କର୍ମରେ ବ୍ୟସ୍ତ ଥାଇ ମଧ୍ୟ ଯଦି ଆମେ କିଛି ସମାଜ ପାଇଁ କିଛି ମହତ୍ଵ କାମ ଏଇଭଳିଆ କରିପାରୁଛେ, ତାଠୁ ଆଉ ଭଲ କାମ ଆଉ ନାହିଁ। ତେଣୁ ଏହା ଏକ ମହତ୍ଵ କାମ, ଏଇଟା ଏକ ଭଲ ପ୍ରୟାସ, ଏଇଟା ହେବା ଉଚିତ, ଯାହାଦ୍ୱାରା ଯେଉଁଟାକି ଆଜି ଚଣ୍ଡିଖୋଲ ମାଲିକ ସଂଘ ଏହାକୁ ଶୁଭାରମ୍ଭ କରିଛନ୍ତି।
ଆମ ସଂଘ ତରଫରୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ହୁଏ, ସେଥିପାଇଁ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଏ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଏ ଜଳଛତ୍ରରେ ଯାହା ହଉ ଆମ ନିମନ୍ତ୍ରଣ ରକ୍ଷା କରି ଆମର ଚଣ୍ଡିଖୋଲ RTO officer Tiria sir ଆସିଥିଲେ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଆବିଦିନ ସାର୍ ଆସିଥିଲେ। ଏହାକୁ ଉଦ୍ଘାଟନ କରି ଜଳଛତ୍ର ଆମେ ଆଜି ଆରମ୍ଭ କରିଛୁ।
କେତେ ଦିନ ଧରି ଜଳଛତ୍ର?
ଇଏ ଗ୍ରୀଷ୍ମ ପ୍ରବାହ ଯେପର୍ଯ୍ୟନ୍ତ ତା'ର କୋପ କମିନି, ସେ ପର୍ଯ୍ୟନ୍ତ ଆମେ ପ୍ରାୟ ଭାବୁଛୁ ରଜ ପର୍ଯ୍ୟନ୍ତ ଏ ଜଳଛତ୍ର ଚାଲୁ ରହିବ।
ଦେଖନ୍ତୁ, ଏ ଯେଉଁ ଅତି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ପରି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ଚଳିତ ବର୍ଷ ଆଜିଠାରୁ ଆମେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ ଅଞ୍ଚଳରେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତା ସହିତ ଏ ପାରାଦୀପକୁ ଯାଉଥିବା ସମସ୍ତ ଟ୍ରକ୍ର ଡ୍ରାଇଭର ଭାଇମାନେ ମଧ୍ୟ ଏଠାରେ ଠିଆ ହେଇକି ତାଙ୍କର ଏଠି ଥଣ୍ଡା ପାନୀୟ ପିଇକି ଯାଇପାରିବେ।
କେତେ ଦିନ ଧରି ଚାଲିବ?
ଏଟା ଦୀର୍ଘ ଯେତେ ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
Bureau report, ଉତ୍କଳ 7 live.